ଏହି ଯେ ମୋ ସୁନାର ଅଯୋଧ୍ୟା ଭାସି ଯାଉଥିଲା କେତେ, ଭାସି ଯାଉଥିଲା କେତେ ବନ୍ତଚ୍ୟୁତ ଛରା ଫୁଲମାନ। ବହୁଥିଲା, ବହୁଥିଲା କେତେ ବନ୍ତଚ୍ୟୁତ ଛରା ଫୁଲମାନ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳ ବର୍ଣ୍ଣ ପୁଷ୍ପ ପାଦପ ଝରଣା, ଗଛେ ନାହିଁ ପତ୍ର ଫୁଲ, ଉଡ଼େ ନାହିଁ ଆଉ ବିହଙ୍ଗିକା, ଗାଏ ନାହିଁ ପ୍ରକୃତି ସଙ୍ଗୀତର ଫଳାଫଳ। ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ, କାହା ପାଇଁ, କାହା ଅଭିଶାପେ?
ଗଛି ନାହିଁ ଫଳ, ନଦୀ ତୀରେ ଜଳ। ଗଛି ନାହିଁ ଫଳ, ନଦୀ ତୀରେ ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ନ ଗାଏ, ବିହଙ୍ଗିକା ସଙ୍ଗୀତ ନ ଗାଏ, ଦୂରେ ତ ଯାଉଛି ଉଡ଼ି, ଦୂରେ ତ ଯାଉଛି ଉଡ଼ି।
ପାପୀର ଏଇ ଅଯୋଧ୍ୟା କୂଳେ ବିହଙ୍ଗିକା ଉଡ଼ିଯାଏ, ମହାମୁନିଙ୍କ ଅଭିଶାପ ଛଳେ ଗାଇ ଗାଇ କରୁଣ ମୂର୍ଚ୍ଛନା, ନରମ ଭାବରେ ଆଜି ସୁରମ୍ୟ ସରଣୀ। ଧ୍ରୁବାକ୍ଷର କରାଳ ଛାୟାରେ ସତେ କି ଗ୍ରାସିଦେବ ମୋ ଅଯୋଧ୍ୟାକୁ? ନା ନା, ଲକ୍ଷ୍ମୀ ଛାଡ଼ିଗଲେ ରାଜ୍ୟରୁ ମୋହର।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପ ସ୍ୱାଇଁ, ଗ୍ରାସିଛି ରେ ନୃପ ସ୍ୱାଇଁ। ଓ।
ଶ୍ରୀହୀନ ଏଇ ଅଯୋଧ୍ୟା ସତେ କି ମହାପାପୀ ଦଶରଥ ଠାରୁ ନିଶେଷ ହେଇଯିବ ଏଇ ରଘୁବଂଶଧର। ନା ନା, ରଘୁ ଅଜ ନ ହୁଅ ଆତ୍ମରକ୍ଷ। ସାଗର ମାନଧାତା ଭଳି ସେଇ ଭାଗ୍ରବଙ୍କ ଭଳି ଦଶରଥ କର୍ତ୍ତା ଜୀବନ ଏହି ପ୍ରଜାପ୍ରାଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବ ନାହିଁ।
ରଘୁମାନ ଧାତା ଅଜ ପରୀକ୍ଷ ନହସୁ ସାଗର ସମ। ରଘୁମାନ ଧାତା ଅଜ ପରୀକ୍ଷ ନହସୁ ସାଗର ସମ। ପ୍ରଜା ପ୍ରାଣ ପାଇଁ ଜୀବନ ଉତ୍ସର୍ଗ, ପ୍ରଜା ପ୍ରାଣ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ନୃପରାଣ ହେ, କରିଛନ୍ତି ନୃପରାଣ ହେ, କରିଛନ୍ତି।
ହଁ ହଁ, ମୋ ଜୀବନ ମୁଁ ପ୍ରଜା ପ୍ରାଣ ରକ୍ଷଣ ନିମନ୍ତେ
ଏ ଜୀବନ ମୁଁ ଉତ୍ସର୍ଗ କରିବି।
କିନ୍ତୁ କିଏ କହିବ, କିନ୍ତୁ କିଏ କହିବ ମୋ ଭାଗ୍ୟରେ ଏତେ ଉତ୍ପୀଡ଼ନ?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ। ଆସନ୍ତୁ ଆସନ୍ତୁ ଗୁରୁଦେବ। କୁହନ୍ତୁ ଗୁରୁଦେବ, ସତେ କି ଏଇ ମହାପାପୀ ଦଶରଥ ଠାରୁ ନିଶେଷ ହେବ ଏଇ ରଘୁବଂଶଧର, ଲିଭିଯିବ ନାମ ତାର ଏଇ ଧରଣୀ ବକ୍ଷରୁ?
ନା ରାଜା, ଗଣନା କରି ଦେଖିଲି ଶନି ଦଶା ତୁମର, ଶନିଶ୍ଚର ଜନ୍ମରେ ତୁମେ, ତେଣୁ ରାଜ୍ୟରେ ଅନାବୃଷ୍ଟି ଆଉ ଅକାଳ ମରଣ।
ଗୁରୁଦେବ, ତେବେ କିପରି ହେବ ଏହାର ପ୍ରତିକାର?
ଶାନ୍ତ ହବ ନାହିଁ ରାଜା, ଶାନ୍ତ ହବ ନାହିଁ କ୍ରୋଧ, ନିଶ୍ଚୟ ଛାର ଖାର ହେଇଯିବ ଅଯୋଧ୍ୟା।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଘେରି ଉଠିବ ଗୁରୁଦେବ,
ଦୁଷ୍ଟ ଶନିର ଦମନ ନିମନ୍ତେ।
ଶନି ଶନି ବଳେ ତମକୁ ଆକ୍ରମଣ କରିବ ରାଜା।
ଗୁରୁଦେବ, ପୁଣି ତ ପୁରୋହିତ କୁଳଗୁରୁଙ୍କୁ ପରିସ୍ଥିତ କରି ତାଙ୍କରି ଘର ଫେରାଇ ଆଣିଥିଲେ। ଅଛି ଅଛି ମୋର ଶବ୍ଦ ବେଦୀ ବାଣ, କରିବି ପ୍ରୟୋଗ।
ନିଶ୍ଚୟ ବାନ୍ଧି ଆଣିବି ସେଇ ପାପିଷ୍ଠ ଶନିକୁ। ହଁ ହଁ ଗୁରୁଦେବ, ନିଶ୍ଚୟ ବାନ୍ଧି ଆଣିବି ସେଇ ପାପିଷ୍ଠ ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାର ରକ୍ଷା ହେଉଛି କିପରି।
ତେବେ ଯାଅ ଅଯୋଧ୍ୟାକୁ। ନୈଶ୍ୟ ନିବିଦତାକୁ ଭେଦ କରେ ଏହି କାଳ ରାତ୍ରିଟା ସାଇ ସାଇ ଗର୍ଜନ କରି ଉଠୁଛେ। କୋହଳ ବୃକ୍ଷ ତାକୁ ଟାଣି ଆଣେ ଝଡ଼ ଝଞ୍ଜା କ୍ରୋଧ କରେ। ଶ୍ମଶାନ ତଳ ଟାଣି ଆଣିବେ। ସେଇ ଶ୍ମଶାନ ତଳ ହିସାବ ନିକାଶ କରିବେ। ମୁଁ ହେଉଛି ଗ୍ରହରାଜ ଶନି। ମୋର କୃପ ଦୃଷ୍ଟି ପଡ଼ିଲେ କାହାର ବି ରକ୍ଷା ନାହିଁ, ସେ ନିଶ୍ଚୟ ଜଳି ପୋଡ଼ି ପାଉଁଶ ହୋଇଯିବ। କିଏ ରେ ତୁଇ ପ୍ରଲ୍ଲଭ ମାନବ?
ରଘୁ ବଂଶଧର।
କି ନାମ ତୁମର?
ନାମ ମୋର
ଦଶରଥ। କି ନିମନ୍ତେ ଶନିର ଆଳେ?
ପଚାରୁଛି ମୁହିଁ, କି ପାପ କରିଛି ଏଇ ଅଯୋଧ୍ୟାର ରାଜା? କାହା ଅଭିଶାପ ଅନାହାଉ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା?
କଣ କପଟ ଚାହେଁ?
ହଁ, कोई ଚାହେଁ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆଜି ପରାଜିତ। ଘୁଞ୍ଚିଲି ତୁମ ଜନ୍ମରାଶି ପରେ। ନିଶ୍ଚୟ ନିଶ୍ଚୟ ହବ ବର୍ଷା ତୁମ ଅଯୋଧ୍ୟାରେ।
ତେବେ ଆସନ୍ତୁ ଦେବତା, କ୍ଷମା କରନ୍ତୁ ମୋତେ ଦୟାର୍ଦ୍ର ଚିତ୍ତରେ। ଆଜିଠାରୁ ମିତ୍ର ହେଲ ତୁମେ ହେ ରାଜନ।
ମିତ୍ର,
ମିତ୍ର।
ଯାଅ ଯାଅ ରାଜା, ତୁମ ଅଯୋଧ୍ୟାକୁ ଫେରି ଯାଅ।
ତେବେ ଆସୁଛି ଦେବତା, କ୍ଷମା ଥିଲେ ଚିରକୃତରେ ମୋତେ ଆଶୀର୍ବାଦ କରିବେ। ଯାଉଛି ଦେବତା।
ଯାଅ ରାଜା। ମିତ୍ର, ଶନିଙ୍କ ସଙ୍ଗେ ପୁଣି ମିତ୍ର। ମୁଁ ନିଶ୍ଚୟ ନେବି ଏହାର ପ୍ରତିଶୋଧ। ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ରକ୍ଷା ନାହିଁ। ଦେଖାଯାଉ ଦେଖାଯାଉ ଅଯୋଧ୍ୟାର ରକ୍ଷା ହେଉଛି କିପରି।